ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଭୁବନେଶ୍ୱର ଫେରିଛନ୍ତି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ଦୁହେଁ ସାଙ୍ଗ ହୋଇକି ଯାଇଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଏବଂ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ମନ୍ତ୍ରୀ ଏବଂ ଶିଳ୍ପ ଉଦ୍ୟୋଗ ମନ୍ତ୍ରୀ ଏମାନଙ୍କ ସହିତ ମୋହନ ମାଝୀ ଆଲୋଚନା କରିଛନ୍ତି। ଏବଂ ଆଲୋଚନା ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳ ଉପରେ ମଧ୍ୟ ଆଲୋଚନା ହେଉଛି ଏବଂ ନିଗମ ବୋର୍ଡ଼ ଏବଂ ରାଜ୍ୟ କମିଟି ଯେଉଁ ଘୋଷଣା ହେବ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ମନମୋହନ ସାମଲ ଯେଉଁ ବୟାନ ଦେଇଛନ୍ତି, ବର୍ତ୍ତମାନ ନେତାମାନଙ୍କର ମଧ୍ୟ ହୃତ୍ସ୍ପନ୍ଦନ ବଢ଼ିଯାଇଛି। କାରଣ ମନମୋହନ ସାମଲ କହିଛନ୍ତି ଯେ ଏବେ ତାରିଖ ଘୋଷଣା ହୋଇନାହିଁ, 15 କିମ୍ବା 20 ତାରିଖ ମଧ୍ୟରେ କିମ୍ବା 20 ତାରିଖ ପରେ ଏସବୁ ନିଗମ ବୋର୍ଡ଼ ସବୁ ଘୋଷଣା ହେବ ଏବଂ ରାଜ୍ୟ କମିଟି ମଧ୍ୟ ଘୋଷଣା ହୋଇପାରେ। କିନ୍ତୁ ଏବେ ବି ଚର୍ଚ୍ଚା ହେଉଛି, ସତରେ କ'ଣ 20 ତାରିଖ ପରେ ଘୋଷଣା ହେବ ନା ଆହୁରି ବିଳମ୍ବ ହେବ? ନେତାମାନେ ମଧ୍ୟ ଗୋଡ଼ ଟେକି ବସିଲେଣି ଯେ କିଏ କେଉଁ ନିଗମ ବୋର୍ଡ଼ ସବୁ ପାଇବେ। ନେତାମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। କିନ୍ତୁ ବର୍ଷେ 4 ମାସ ସରକାର ହେବ, ଏପର୍ଯ୍ୟନ୍ତ ଏହା ଘୋଷଣା ହୋଇପାରୁନାହିଁ। ଏମିତି ବି ନେତାମାନଙ୍କ ମଧ୍ୟରେ ବି ଅସନ୍ତୋଷ ବଢ଼ିବାରେ ଲାଗିଲାଣି। କିଛି ଦିନ ତଳେ ନେତାମାନେ ବି କହିଲେଣି, ଆଉ ଆମକୁ ତାରିଖ କଥା ପଚାରନ୍ତୁ ନାହିଁ। କ'ଣ ସିଏ କେତେବେଳେ କହୁଛନ୍ତି ରାଜ୍ୟର ନେତୃତ୍ୱବୃନ୍ଦ ତାଙ୍କୁ ହିଁ ଜଣା। ତେଣୁ ନେତାମାନଙ୍କ ମଧ୍ୟରେ ଯିଏ ସବୁ ଭାରତୀୟ ଜନତା ପାର୍ଟି ଦଳରେ ମୂଳରୁ କାମ କରିଛନ୍ତି ବା ସଂଗଠନ ସଜାଡ଼ିଛନ୍ତି, ଯେଉଁ ନେତାମାନେ ବିଧାୟକ ମଧ୍ୟ ଠିଆ ହେଇକି ପରାଜିତ ହୋଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆଶାୟୀ ବାନ୍ଧିଛନ୍ତି ଯେ କିପରି କେଉଁ ପଦବୀ ମିଳିବ। ଯେତେବେଳେ ମନମୋହନ ସାମଲ ପୁନର୍ବାର ରାଜ୍ୟ ସଭାପତି ଭାବରେ ଘୋଷଣା ହେଲେ, ଲିଙ୍ଗରାଜ ମନ୍ଦିର ପାଖରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେଇଥିଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ। ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲା। ଯେହେତୁ ରାଜ୍ୟ ସଭାପତି କହୁଛନ୍ତି, ଏହାପରେ ଆଲୋଚନା ହୋଇଥିବ, ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଥିବ। କିନ୍ତୁ ତାପରେ ଯେତେବେଳେ ମନମୋହନ ସାମଲ ଦିଲ୍ଲୀରୁ ଫେରିଲେ, ଆପଣଙ୍କର ମନେ ଥିବ, ସିଏ କହିଲେ ଯେ ମନ୍ତ୍ରିମଣ୍ଡଳ ବିଷୟରେ କିଛି ଆଲୋଚନା ହୋଇନାହିଁ। ସେଠୁ ମଧ୍ୟ ଚର୍ଚ୍ଚା ଜୋର ଧରିଲା ଯେ ମନ୍ତ୍ରିମଣ୍ଡଳ କାହିଁକି ସମ୍ପ୍ରସାରଣ ହୋଇପାରୁନାହିଁ, କେଉଁଠି ଅଟକି ଯାଉଛି, କିଏ ଅଟକଉଛି, ନା କେଉଁ ମନ୍ତ୍ରୀ ବିଦା ହେବେ ତାକୁ ମଧ୍ୟ ସ୍ଥିର କରିପାରୁନାହାନ୍ତି, ନା ସ୍ଥିର ହୋଇଛି ସେମାନଙ୍କୁ ହଟାଯାଇ ପାରୁନାହିଁ। ଏସବୁ କଥା ଚର୍ଚ୍ଚା ଆଲୋଚନା ଚାଲିଲା। କିନ୍ତୁ ବର୍ତ୍ତମାନ ପ୍ରକୃତର କଥା ଯାହା ସୂତ୍ରରୁ ଖବର ଆସୁଛି, ଯେହେତୁ ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ପରେ ଏକାକୀ ସରକାର ଗଢ଼ିଲା ଏବଂ ବହୁ ନେତା ପଦପଦବୀ ପାଇନାହାନ୍ତି ବା ସରକାରରେ ଜଡ଼ିତ ନାହାନ୍ତି, ଯେଉଁ ନେତାମାନେ ଅପେକ୍ଷା କରିଛନ୍ତି, କିଏ ବିଧାୟକ ହୋଇଥାନ୍ତା ହାରି ଯାଇଛନ୍ତି, କିଏ ଦଳରେ ଆରମ୍ଭରୁ ସଂଗଠନ ଅଛନ୍ତି, ସଂଗଠନକୁ ସୁଦୃଢ଼ କରିଛନ୍ତି, କେଉଁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୂମିକା ମଧ୍ୟ ଅଧିକ ଅଛି ବିଧାୟକ ପ୍ରାର୍ଥୀ ଜିତେଇବା ପାଇଁ, ସେମାନେ କିନ୍ତୁ ବର୍ତ୍ତମାନ ଆଶା ବାନ୍ଧିଛନ୍ତି ଯେ ନିଗମ ବୋର୍ଡ଼ ମିଳୁ। କାରଣ ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ନିଗମ ବୋର୍ଡ଼ ମିଳିଲେ ଆମର ଆଶା ସଫଳ ହେବ। କାରଣ ରାଜ୍ୟ କମିଟିକୁ ନେଇକି ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି ଯେ କିଛି ନେତା ମଧ୍ୟ ବର୍ତ୍ତମାନ ରାଜ୍ୟ କମିଟିକୁ ନ ଯାଇକି ନିଗମ ବୋର୍ଡ଼ ଖୋଜୁଛନ୍ତି। କାରଣ ନିଗମ ବୋର୍ଡ଼ ମିଳିଲେ ତାର ଗୋଟିଏ ଗୁରୁତ୍ୱ ବହନ କରୁଛି ଏବଂ ସରକାର ସହିତ ଟିକେ ଜଡ଼ିତ ରହିବେ, ତାଙ୍କର ସୁବିଧା ଅଧିକା ମିଳିବ। ତେଣୁ ନିଶ୍ଚିତ ଭାବରେ କିଛି ନେତା ବର୍ତ୍ତମାନ ଆଶା ରଖୁଛନ୍ତି ଯେ ନିଗମ ବୋର୍ଡ଼ ମଧ୍ୟ ମିଳୁ। କିନ୍ତୁ ରାଜ୍ୟ କମିଟି ଯେଉଁ ଘୋଷଣା ହେବ ତା ନେଇ ମଧ୍ୟ ଛକାପଞ୍ଝା ଚାଲିଛି, ତା ପାଇଁ ମଧ୍ୟ ଲବି ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟ ନେତୃତ୍ୱ ମାନେ ସେମାନଙ୍କ ଭିତରେ ଅଙ୍କ କଷାକଷି ଚାଲିଛି ଯେ କାହାକୁ ନିଗମ ବୋର୍ଡ଼ ମିଳିବା ଦରକାର, କାହାକୁ ସଂଗଠନ ଦାୟିତ୍ୱରେ ରଖାହେବ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ବହୁତ ଆଶାୟୀ ଅଛନ୍ତି ଯେଉଁ ନେତାମାନେ, ସେମାନେ ନିଗମ ବୋର୍ଡ଼ ଖୋଜୁଛନ୍ତି। ଏପଟେ ମନମୋହନ ସାମଲ ଯେଉଁ ବୟାନ ଗଣମାଧ୍ୟମ ଆସିକି ଦେଇଛନ୍ତି ଯେ ଗଣମାଧ୍ୟମ ପ୍ରଶ୍ନ ପଚାରୁଛନ୍ତି ଯେ ଦିଲ୍ଲୀରେ ଏ ବାବଦରେ କ'ଣ ସବୁ ଆଲୋଚନା ହୋଇଛି ନିଗମ ବୋର୍ଡ଼ ବାବଦରେ, ମନମୋହନ ସାମଲ କହିଛନ୍ତି ଦିଲ୍ଲୀରେ ଏହା ସ୍ଥିର କରାଯାଏ ନାହିଁ, ଏହା ଏଠି ସ୍ଥିର କରାଯାଏ ଓଡ଼ିଶାରେ। ଏବଂ ଏସବୁ ବାବଦରେ ମନମୋହନ ସାମଲ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀରେ ନୁହେଁ, ସବୁ ତାଲିକା ଓଡ଼ିଶାରେ ପ୍ରସ୍ତୁତ ହେବ। ଦିଲ୍ଲୀରେ ଆମେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସ୍ୱାଭାବିକ ଭାବେ ଆଲୋଚନା କରିବାକୁ ଯାଇଥିଲୁ। ସେଠାରେ ଦଳୀୟ ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଭାରୀ ଏବଂ ମୁଁ ବିଭିନ୍ନ ପ୍ରସଙ୍ଗରେ ରୁଟିନ୍ ବୈଠକ ଅନୁଯାୟୀ ଏକାଠି ହୋଇଛୁ। ଏବଂ ମନମୋହନ ସାମଲ ମଧ୍ୟ କହିଛନ୍ତି ଯେ ଏ ଯେଉଁ ବାବଦରେ, ନିଗମ ବୋର୍ଡ଼ ବାବଦରେ, ରାଜ୍ୟ କମିଟି ବାବଦରେ ସାଂସଦମାନଙ୍କ ସହିତ ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମେ ଏ ବାବଦରେ ଆଲୋଚନା କରିଛୁ ଏବଂ ନିଷ୍ପତ୍ତି ମଧ୍ୟ ନେଇଛୁ, କିନ୍ତୁ ତାରିଖ ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ଏଠି ରାଜ୍ୟ ନେତାମାନଙ୍କ ସହିତ ଆଲୋଚନା କରି ତାରିଖ ସ୍ଥିରୀକୃତ ହେବ ଏବଂ ତାପରେ ଯାଇକି ଘୋଷଣା ହେବ। କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବର୍ତ୍ତମାନ ଯେ କେଉଁ ନେତାକୁ କେଉଁ ଦାୟିତ୍ୱ ଦେଲେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, ତାର ସଫଳତା କିପରି ଦଳ ପାଇବ। ତେଣୁ ନିଶ୍ଚିତ ଭାବରେ ସବୁ ବିଷୟକୁ ଲକ୍ଷ୍ୟ କରି, କାରଣ ଯେଉଁମାନେ ଅନ୍ୟ ଦଳରୁ ଆସି ଭାରତୀୟ ଜନତା ପାର୍ଟି ସହିତ ମିଶିଛନ୍ତି, ଯେଉଁମାନେ ବିଜୁ ଜନତା ଦଳରୁ ଆସିକି ଅବଶ୍ୟ ବିଧାୟକ ହୋଇଛନ୍ତି, କିନ୍ତୁ ଯେଉଁମାନେ ବିଧାୟକ ହୋଇନାହାନ୍ତି ତାଙ୍କୁ ଟିକେଟ୍ ଦିଆଯାଇନଥିଲା, ଏପର୍ଯ୍ୟନ୍ତ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦିଆଯାଇ ନାହିଁ, ତାଙ୍କୁ କି ପ୍ରକାର ସ୍ଥାନ ମିଳିବ? ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ମୂଳରୁ ଏପର୍ଯ୍ୟନ୍ତ ଅଛନ୍ତି, ସଂଗଠନ ଦାୟିତ୍ୱ ନେଇଛନ୍ତି, ବିଧାୟକ ଜିତେଇବା ପାଇଁ ତାଙ୍କର ପ୍ରମୁଖ ଭୂମିକା ଅଛି, ତାଙ୍କୁ କେଉଁ ଦାୟିତ୍ୱ ମିଳିବ? ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ନିଗମ ବୋର୍ଡ଼ରେ, ସେମାନଙ୍କୁ ରାଜ୍ୟ ନେତୃତ୍ୱମାନେ ଚାହୁଁଛନ୍ତି ଯଦି ସଂଗଠନକୁ ଆଣିବାକୁ, ସେମାନେ ରାଜି ହେଉଛନ୍ତି କି ନାହିଁ? ଏସବୁ ବିଷୟ ବର୍ତ୍ତମାନ ଗୋଟେ ରାଜ୍ୟ ସଭାପତି ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଅପେକ୍ଷା କରିବା ଯେ 20 ତାରିଖ ପରେ ଏ ବିଷୟ ଉପରେ ସବୁ ଘୋଷଣା ହେଉଛି କି ନାହିଁ, ନା ଆହୁରି କିଛି ଦିନ ବିଳମ୍ବ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।